ଅଭିନବ ଉପାୟରେ ଚୋରି କଲେ କିନ୍ନର, ଆଶୀର୍ବାଦ ଦେଇ ଲୁଟିନେଲେ ସୁନା ଅଳଙ୍କାର। ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଚୋରି ଘଟଣା ନଜରକୁ ଆସିଛି। ଖଡ଼ିଆଳ ଥାନା ତୁକୁଲା ଗାଁରେ ଆକାଶ ଖେମକାଙ୍କ ନବଜାତ ଶିଶୁକୁ ଆଶୀର୍ବାଦ ଦେବାକୁ ଆସି ସୁନା ଚେନ୍ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଶିଶୁର ମା ସୋନିଆ ଖେମକାଙ୍କଠାରୁ 3 ଭରିର ସୁନା ଚେନ୍ ଲୁଟି ନେଇଥିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କ ଘରକୁ ଏକ କାରରେ 3 ଜଣ କିନ୍ନର ଆସିଥିଲେ। ଏମାନେ ପୂର୍ବରୁ ମଧ୍ୟ ଦୁଇଥର ଆସିଥିବାରୁ ବ୍ୟବସାୟୀଙ୍କ ଘରେ କିନ୍ନରଙ୍କୁ ମହିଳାମାନେ ଅତିଥି ସତ୍କାର କରିଥିଲେ। ଏହାପରେ ନବଜାତ ଶିଶୁକୁ ଆଶୀର୍ବାଦ ଓ ଶିଶୁର ମାଙ୍କୁ ଝଡ଼ାଫୁଙ୍କା କରିଦେବା କହି ଗୋଟିଏ ଢାଳ ପାଣି ମାଗିଥିଲେ। ଶିଶୁ ଓ ମାକୁ ଛାଡ଼ି ଅନ୍ୟ ମହିଳାଙ୍କୁ ଚାଲିଯିବା ପାଇଁ କେହି କହିଥିଲେ ଏବଂ ସୁନା ଚେନ୍ ସେମାନଙ୍କଠାରୁ ଝାମ୍ପି ନେଇଥିଲେ। ଘର ସମ୍ମୁଖରେ ସ୍ଥାନୀୟ ଲୋକ କେହି ନଥିବାରୁ କିନ୍ନରମାନେ ଘଟଣାସ୍ଥଳରୁ ଗାଡ଼ିରେ ଫେରାର ମାରିଥିଲେ। ଘଟଣାର ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି।
କେବେ ଶାଦି ହେଲେ ବେଲା ମୁଇଁ ଶାଦି ହେବାଟା ନି ଜାନେ ଗୋ ବେଲି ଯେ ପିଲା ଟୁକେଲ୍ ମାନେ କେତେଟା ବେଲା ପିଲା ଟୁକେଲ୍ ମାନେ ସ୍କୁଲ ଯାଇଛନ୍ ବୋଲିକରି କହିଲି ଯେ ପଛେ ଏଲେ ବାଟ ଭାଗି ଆସିଲେ। ଆର୍ ଇ ଘର ବାବୁକେ ତ କେନ୍ତା କେନ୍ତା ସମାଲେ ନାଇଁ ବାଟା ରାଧେ ରାଧେ ବୋଲିକରି ସମାଲେ ବାଟ। ମୁଇଁ ଟିକେ କପଡ଼ା ଧୋଉଥିଲି ଆର୍ ଘରକେ ଆସ୍ମି ତାର୍ କପଡ଼ା ଧୋଇଲା ଲୁକାରୁ।
ଆର୍ ସେ ଆଗରୁ ବି ଦୁଇଥର ଆସିଛନ୍ ସେମାନେ। ଆସିଛନ୍ ଚିହ୍ନି ତାହାକେ ସେ ତ ସେମାନେ ବୋଇଲେ, ବଧାଇ ଦିଅ, ବଧାଇ ଦିଅ, ତୁମର ନାତି ହେଲା, ବଧାଇ ଦିଅ ବୋଇଲେ ଯେ ସେ କହି କୁହା କରି ସେନ୍ତା କଲେ। ଆର୍ ସବୁ ବଢ଼ିଆ ତ, ସବୁ ସୁଖ ଶାନ୍ତି ସୁଖ ଶାନ୍ତି ବୋଇଲେ। ସେ ପାଣି ଗଡ଼ୁରେ ଦେଇଥିଲୁ ପୂଜା କର୍ବାକେ, ସେ ଚେନ୍କେ ତ ଘିଚି କରି ନେଇଗଲେ।